40 ବର୍ଷ ପରେ ଆଥଲେଟିକ୍ରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ପୁଣି ନୀରଜ ଚୋପ୍ରା ସୃଷ୍ଟି କଲେ ଇତିହାସ। ନୀରଜଙ୍କ ଏହି ଐତିହାସିକ ସଫଳତାରେ ଦେଶ ଉତ୍ସବମୁଖର ହୋଇଯାଇଛି। ନୀରଜଙ୍କ ପାଇଁ ସମସ୍ତେ ଗର୍ବିତ। ଭାରତର ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରୁ ନୀରଜ ଚୋପ୍ରା ତାଙ୍କ କ୍ରୀଡ଼ା କ୍ୟାରିୟରରେ ଏକ ପୂର୍ଣ୍ଣ ଚକ୍ର ପୂରଣ କରିଛନ୍ତି। ସେ ପୂର୍ବରୁ ଅନେକ ସଫଳତା ହାସଲ କରିଥିବା ବେଳେ କେବଳ ଏକ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ପଦକ ତାଙ୍କଠାରୁ ଦୂରରେ ଥିଲା ଏବଂ ରବିବାର ଦିନ 25 ବର୍ଷୀୟ ନୀରଜ ଏହି ମାଇଲ ଖୁଣ୍ଟ ହାସଲ କରିଥିଲେ। ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲେ ନୀରଜ। ତେବେ ଦୀର୍ଘ 40 ବର୍ଷ ପରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା। ଏଥିସହ ସମସ୍ତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବାରେ ସେ ହୋଇଛନ୍ତି ପ୍ରଥମ ଭାରତୀୟ। ପାକିସ୍ତାନୀ ନଦୀମଙ୍କ 87.82 ମିଟର ଜାଭଲିନ୍ ଥ୍ରୋକୁ ଅତିକ୍ରମ କରି ନୀରଜ ବିଜୟୀ ହୋଇଛନ୍ତି। ଅଲିମ୍ପିକ୍ସ, ରାଜ୍ୟଗୋଷ୍ଠୀ ଏବଂ ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପରେ ବିଶ୍ୱ କୀର୍ତ୍ତିମାନକୁ ନିଜ ନାମରେ କରିଛନ୍ତି ଭାରତର ସୁନାପୁଅ ନୀରଜ। ଏହି ମ୍ୟାଚ୍ରେ 88.17 ମିଟର ଥ୍ରୋ କରିଥିଲେ। ତେଣୁ ଦ୍ୱିତୀୟ ସ୍ଥାନରେ ରୌପ୍ୟ ପଦକ ହାସଲ କରିଛନ୍ତି ଆଦର୍ଶ ନଦୀମ। ତୃତୀୟ ସ୍ଥାନରେ 86.67 ମିଟର ଥ୍ରୋ କରି ଚେକ୍ ରିପବ୍ଲିକର ଜାକୋବ ଭେଡଲେକ୍ ବ୍ରୋଞ୍ଜ ପଦକ ନିଜ ନାମରେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।